Welcome back to our channel. ଜୟ ଜଗନ୍ନାଥ। ତ ଆମର ଏଇଟା ଡେ 3। ଆମେ ଏବେ ଉଟିର ବହୁତ ସାରା ଜାଗା ବୁଲିବାକୁ ବାହାରିଛୁ। ତ ଲେକ୍, ଡୋଡାବେଟା, କ'ଣ କ'ଣ ସବୁ ଜାଗା ଅଛି, ପିକ୍ ପଏଣ୍ଟ ଆଉ ବହୁତ ସାରା ଜାଗା ଅଛି, ଗାର୍ଡ଼େନ୍ ବଗେରା ଅଛି, ଗଭର୍ଣ୍ଣମେଣ୍ଟର ବି ଗୋଟେ ରୋଜ୍ ଗାର୍ଡ଼େନ୍ କ'ଣ ଅଛି। ତ ମୋର ତ ଏତେ ଆଇଡ଼ିଆ ନାହିଁ, ଗୋଟେ ଗୋଟେ ଜାଗା ଗଲେ ହିଁ ଜଣାପଡ଼ିବ କ'ଣ କେଉଁଠି ଅଛି। ତ ଚାଲନ୍ତୁ ଆମ ସହିତ ଉଟି ବୁଲିବା। ତ ବର୍ତ୍ତମାନ ଆମେମାନେ ଯାଉଛୁ ରୋଜ୍ ଗାର୍ଡ଼େନକୁ। ଏଇଟା ଗଭର୍ଣ୍ଣମେଣ୍ଟର ବଟାନିକାଲ ଗାର୍ଡ଼େନ। ତ ବହୁତ ହି ସୁନ୍ଦର ଜାଗା ଶୁଣିବାକୁ ମିଳୁଛି ରୋଜ୍ ଗାର୍ଡ଼େନ। ଆଉ ସେ ରୋଜ୍ ଗାର୍ଡ଼େନ ରେ ଛିଡ଼ା ହେଇକି ଆପଣ ପୁରା ଉଟି ସିଟିଟା ଦେଖିପାରିବେ, ଭ୍ୟୁ ନେଇପାରିବେ ଉଟି ସିଟିର। ତ ଏଠି କ'ଣ କ'ଣ ସବୁ ଅଛି ପ୍ଲେସ୍ ଉଟିରେ, ସେଇଟା ଏଇ ପୋଷ୍ଟରରେ ସବୁ ଲେଖା ହେଇଛି, ଦେଖନ୍ତୁ। ତ ଚାଲନ୍ତୁ ରୋଜ୍ ଗାର୍ଡ଼େନ ବୁଲିବା। ରିବାଂଶର ତ ସାଇରନ୍ ବାଜୁଛି ଆଉ ଗାଡ଼ି ତାର ଧରିକି, ଖେଳନା ଗାଡ଼ି ଚଲେଇଛି ସିଏ। ତ ଦେଖନ୍ତୁ କେତେ ସୁନ୍ଦର ଅଛି ରାସ୍ତାଟା, ଯେଉଁଟାକି ରୋଜ୍ ଗାର୍ଡ଼େନକୁ ଯାଇଛି ରୋଡ଼। ସେ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆଗରେ ଗାଡ଼ି ପାର୍କ କରିକି ଯିବୁ ଆମେ। ଟିକେଟ୍ କାଉଣ୍ଟରରୁ ବି ଟିକେଟ୍ ନେବାକୁ ପଡ଼େ। ତ ଚାଲନ୍ତୁ ବୁଲି ନେବା ଟିକେ ରୋଜ୍ ଗାର୍ଡ଼େନ, ତାପରେ ନେକ୍ସଟ ପ୍ଲେସ୍କୁ ଯିବା। ତ ଏଇ ରୋଜ୍ ଗାର୍ଡ଼େନଟା ଉଟି ସିଟି ଭିତରେ ହିଁ ଅଛି। ତ ସେଥି ଆମେ ଭାବିଲୁ ଫାଷ୍ଟ ଯେଉଁଟା ପଡ଼ୁଛି ଦେଖିବା ପାଇଁ ଜାଗା ଏଠି ଉଟି ଭିତରେ, ସେଇଟାକୁ ପଳେଇବା। ତ ସେଥି ଆମେ ଏଠି ରୋଜ୍ ଗାର୍ଡ଼େନକୁ ପଳେଇ ଆସିଲୁ। ତ ଏଇଟା ତାଙ୍କର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଏଠି ଅଫିସଟା ଅଛି। ଆଉ ଟିକେଟ୍ କରିସାରିଲା ପରେ ଆମେମାନେ ରୋଜ୍ ଗାର୍ଡ଼େନ ଭିତରକୁ ଯିବୁ। ତ ୟା ପରେ ଡୋଡାବେଟା ପିକ୍ ପଏଣ୍ଟ ଯିବୁ। ଡୋଡାବେଟାରୁ ରିଟର୍ଣ୍ଣ କରିବା ପାଇଁ ବହୁତ ଟାଇମ୍ ଲାଗିଯିବ, ସେଥିପାଇଁ ଫାଷ୍ଟ ରୋଜ୍ ଗାର୍ଡ଼େନ ଦେଖିନେବୁ, ତାପରେ ଯିବୁ ଡୋଡାବେଟା। ତ ଏଠି ଲେଖା ହେଇଛି କେବେ ଏଇଟା ସବୁ ଷ୍ଟାର୍ଟ ହେଇଥିଲା କ'ଣ। ତ ଚାଲନ୍ତୁ ରୋଜ୍ ଗାର୍ଡ଼େନ ଭିତରକୁ, ଯେଉଁଟାକି ବଟାନିକାଲ ଗାର୍ଡ଼େନ, ଏଇଟା ଗଭର୍ଣ୍ଣମେଣ୍ଟର। ତ ଦେଖିନେବା ଟିକେ କେମିତି କ'ଣ ହେଇଛି କ'ଣ, ତାପରେ ଆମେ ବାହାରିବା ଡୋଡାବେଟାକୁ। ଏଥର ସବୁ ଜାଗାରେ ପ୍ରବଳ ଭିଡ଼, ମାନେ ଏତେ ଟୁରିଷ୍ଟ ଆସିଛନ୍ତି ଉଟି ବୁଲିବାକୁ, ମାନେ କହିବାକୁ ନାହିଁ। ସବୁ ମାନେ ଯେଉଁଠୁ ଯିବେ ଖାଲି କ୍ରାଉଡ଼, କ୍ରାଉଡ଼, କ୍ରାଉଡ଼। କେଉଁ ଥର ବି ଏମିତି ଆମେ ଦେଖିନୁ କି ଜାଣିନୁ କି ଶୁଣିନୁ ବି ଏମିତି କ୍ରାଉଡ଼ ହୁଏ କହିକି। ତ ଏଠି ରିବାଂଶକୁ ଦେଖନ୍ତୁ, ଘାସରେ ଶୋଇପଡ଼ିଛି। ସେ ଯୁଆଡ଼େ ବି ଯାଏ ତାକୁ ଗ୍ରାସ୍ ଏତେ ପସନ୍ଦ, ସେ ଖାଲି କହିବ ମାମା ଗ୍ରାସ୍, ମାମା ଗ୍ରାସ୍। ସେ ଯିବ ସେଠି ଶୋଇପଡ଼ିବ। ତ ଏହା ଥିଲା ଆମର ଉଟିର ଯେଉଁ ରୋଜ୍ ଗାର୍ଡ଼େନ୍, ତାର ଏକ୍ସପିରିଏନ୍ସ। ତ ଆମେ ବେଶୀ ତଳକୁ ବି ଗଲୁଣୁ, କାରଣ ତଳକୁ ଗଲେ ପୁଣି ଆଉ ଥରେ ପାହାଚ ଚଢ଼ିକି ଉପରକୁ ଆସିଲା ବେଳକୁ ଅବସ୍ଥା ଘାଇଲା ହେଇଯିବ। ସେଥିପାଇଁ ଆମେ ଉପରୁ ଉପରୁ ଯାହା ଟିକେ ଦେଖିନେଲୁ। ତ ଏବେ ଯିବୁ ଡୋଡାବେଟା। ତ ଡୋଡାବେଟା ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
I don't know.
ଦେଖନ୍ତୁ ଡୋଡାବେଟା ଲାଇନ୍ କେମିତି ଜାମ୍ ଅଛି, ସବୁ ଗାଡ଼ି ଲାଇନ୍ରେ ଅଛି। ତ ଧୀରେ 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 ଗୋଟେ ଗୋଟେ ଇଏ ହେଇକି ଗଲାବେଳକୁ ବହୁତ ଟାଇମ୍ ଲାଗିଯିବ ଡୋଡାବେଟାରେ। ଆଉ ଆମେ ଅଧା ରାସ୍ତା ଅଲରେଡ଼ି ଆସିସାରିଛୁ ଡୋଡାବେଟା। ଆଉ ପୋଲିସ କହିଲେ ନା, ସେଇଟା ଜାଗା କ୍ଲିଅର୍ ହେଲା ବେଳକୁ 2 ଆୱାର୍ସ ତ ଏବଭ୍ ଲାଗିଯିବ, କାରଣ ଯେତିକି ତାଙ୍କର ଫେସିଲିଟି ଅଛି ପାର୍କିଂ ପାଇଁ, ତାଠୁ ଡବଲ୍ ସେଠି ପାର୍କିଂ ଲାଗିସାରିଛି ଅଲରେଡ଼ି। ତ ଯାଇ କିଛି ଭ୍ୟାଲୁ ନାହିଁ, ସେଟା ମାନେ ଫେରି ଆସିଲୁ। ତ ଏଠି ବାଟରୁ କିଛି ଭେଜିଟେବୁଲ୍ସ କିଣିକି ନେଇଯିବୁ, କାରଣ ଆଜି ଆମେ ତ ବାଙ୍ଗଲୋର ରିଟର୍ଣ୍ଣ କରିଯିବୁ। ଏଠୁ ଏ ବିଟରୁଟ୍, କ୍ୟାରଟ୍, ବ୍ରୋକୋଲି ଏସବୁ କ'ଣ ଟିକେ ଦେଖିବୁ, ନେଇକି ଆସିବୁ। ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ ଚର୍ଚ୍ଚଟେ ଏଠି। ତ ଫେରିଲା ପରେ ଏଠି ଆମେ ଖାଇବା ପାଇଁ ରହିଯାଇଛୁ, ଖାଇକି ଯିବୁ ଉଟି ଲେକ୍। ତ ଭୋକ ବି ଜୋରସେ ଲାଗିଲାଣି, ଟାଇମ୍ ଅଧିକ ହେଇଗଲାଣି। ତ ଖାଇବାରେ ଅର୍ଡ଼ର କରିଛୁ ମଟନ୍ ବିରିୟାନୀ, ଚିକେନ୍ ଆଉ ପ୍ରନ୍ ମସଲା, ତା ସହିତ
ନିଜେ ନିଜେ କାଢ଼େ, ନିଜେ କାଢ଼େ, ନିଜେ ଯାଉଛି, ଯାଉ ଯାଉ, ନିଜେ ଯାଉ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ତ ଖାଇକି ବାହାରିବୁ ଉଟି ଲେକ୍। ଟିକେ ଉଟି ଲେକ୍ରେ ମୁହଁ ମାରିଦେଇକି ଆଉ ସେ ଚକୋଲେଟ୍ ଏସବୁ କ'ଣ କିଣିକି ବାହାରିଯିବୁ। ତ ବର୍ତ୍ତମାନ ଆମେ ମାର୍କେଟ ଏରିଆରେ ଅଛୁ। ତ ଖାଇସାରି ପଳେଇ ଆସିଲୁ। ଏଠୁ କିଛି ଚକୋଲେଟ୍ କିଣାକିଣି କରିକି ନେଇକି ଯିବୁ ବୋଲି ଭାବିଛୁ। ତ ସେଥିପାଇଁ ଦୁର୍ଗା ଆଉ ସୋନୁ ଏଇ ଦୋକାନ ଭିତରେ ପଶିଛନ୍ତି, ଏଇ ଚକୋଲେଟ୍ ସପ୍ରୁ। ତ ଚକୋଲେଟ୍ କିଣାକିଣି ସରିଲା ପରେ ଆମେମାନେ ଆସିଗଲୁ ଉଟି ଲେକ୍କୁ। ଉଟି ଲେକ୍ ଟିକେ ବୁଲିଦେବା। ବହୁତ ହି କମ୍ ଟାଇମ୍ ଅଛି, 4ଟା ଆସିକି ବାଜିଲାଣି।
ତ ବହୁତ ସାରା ଜାଗା ବି ଆଜି ରହିଗଲା, ଆମେ ଆଉ ଦେଖିପାରିଲୁନି ଉଟିର। ସେଇଟା ନେକ୍ସଟ ଟାଇମ୍ କେବେ ବି ଆସିବୁ ଉଟିକି କୁନୁର ଆସିଲେ, ଆମେ ଯେଉଁ ଜାଗା ଗୁଡ଼ା ସବୁ ଛାଡ଼ିଛୁ, ସେଇ ଜାଗା ହିଁ ଆମେ ବୁଲିକି ଯିବୁ।
ଭିଡ଼।
ଆଉ ପିକ୍ ଟାଇମ୍ରେ ତ କେବେ ବି ମୁଁ ଆସିବିନି। ପିକ୍ ଟାଇମ୍ରେ ଏତେ କ୍ରାଉଡ଼୍ ହେଉଛି, ମାନେ ଆପଣମାନେ ଖାଲି ଗାଡ଼ିରେ ହିଁ ବସି ବସି ଟାଇମ୍ ଯିବ, ଏତେ ଭିଡ଼। ଆଉ ଗୋଟେ ଗୋଟେ ଜାଗାରେ ପହଞ୍ଚିବା ପାଇଁ ବି ଟାଇମ୍ ଲାଗିଯାଉଛି। ସେଥିପାଇଁ ମୁଁ କେବେ ବି ଆଉ ପିକ୍ ଟାଇମ୍ରେ ଆସିବିନି ଉଟି। ଉଟି ତ ସେମିତିରେ ବି ଥଣ୍ଡା ଏରିଆ, ତ ଆପଣ ବର୍ଷା ମାନେ ଜୁନ୍ ଜୁଲାଇରେ ଆସିଲେ ଆହୁରି ବେଟର୍, ଭଲ ଏନ୍ଜୟ କରିକି ଯାଇପାରିବେ। କିନ୍ତୁ ଏଇ ସମର ଟାଇମ୍ରେ ତ ଭୁଲରେ ବି ଆସିବା କଥା ନୁହଁ। ତ ଏଇଆ ଥିଲା ଆମର ଏକ୍ସପିରିଏନ୍ସ। ତ ଉଟି ଲେକ୍ରେ ଆମମାନେ ହାଫ୍ ଆନ୍ ଆୱାର ରହିକି ବାହାରି ଯିବୁ ବାଙ୍ଗଲୋର ପାଇଁ। ତ ଏଠି ବହୁତ ଅଛି ଜିନିଷ ଉଟି ଲେକ୍ ଭିତରେ, ଟାଇମ୍ ଥିଲେ ଏନ୍ଜୟ କରିହେବ, କିନ୍ତୁ ଟାଇମ୍ ତ ନାହିଁ। ବୋଟିଂ ବଗେରା ଆଉ ବହୁତ ସାରା ଜିନିଷ ଅଛି ଇଏ କରିବା ପାଇଁ, କିନ୍ତୁ ଆମ ପାଖରେ ଟାଇମ୍ କମ୍। ତ ଆମମାନେ ବାହାରି ଆସିଲୁ କିଛି ସମୟ ବସିକି। ତ ରିଭାନ୍ସ ଖାଇବ ଆମର କ୍ୟାଣ୍ଡି ଫ୍ଲସ୍ ବୋଧେ ଲାଗୁଛି, ତା ସହିତ ପପକର୍ଣ୍ଣ ଟିକେ ଆଉ ଆମର ସୁଇଟ୍ କର୍ଣ୍ଣ ଟିକେ କିଣିନେବୁ, ବାହାରି ଯିବୁ ଆଉ ବାଙ୍ଗଲୋର। ଉଟିଟା କାହିଁ ଏଥର ମୋତେ ଏତେ ଏନ୍ଜୟ ଲାଗିଲାନି ଉଟି, କାରଣ କ୍ରାଉଡ଼୍ ଏତେ ନା, ସେଥିପାଇଁ ସେଇ ହିସାବରେ ଏନ୍ଜୟ ହେଲାନି। ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଆସିଥିଲୁ ଦୁର୍ଗାଙ୍କ ବର୍ଥଡ଼େ ଟାଇମ୍ରେ, ବହୁତ ହି ଭଲ ଥିଲା ସେଇଟା। ଅବଶ୍ୟ ଜୁଲାଇ ମାସରେ ଆମେମାନେ ଆସିଥିଲୁ, ଟିକେ ଟିକେ ବର୍ଷା ହେଉଥିଲା, ଫୁଲ୍ ଏନ୍ଜୟ କରିଥିଲୁ। ମାନେ ବହୁତ କମ୍ ଜାଗା ଦେଖିଥିଲୁ ସେତେବେଳେ ବି, କିନ୍ତୁ ବହୁତ ଏନ୍ଜୟ ହେଇଥିଲା ସେ ଟାଇମ୍ରେ।
ବାବା, ଏଇଟା ଧର।
ସିଧା ସିଧା ଚାଲ।
ମ୍ୟାପ୍ ଆମ ସହିତ ଗେମ୍ ଖେଳିଲା ଭଳି ଖେଳୁଛି, କାରଣ ସେ ଭୁଲଭାଲ ରାସ୍ତା ବତଉଛି।
କୋଉ ଗଳି ଭିତରେ ବସଉଛି?
ଏଠି ନେଟୱାର୍କ ଆସେନି, ତ ସେଥିପାଇଁ ଗୁଗୁଲ ମ୍ୟାପ୍ରେ କିଛି ଜାଣି ହେଉନି କେଉଁ ରୋଡ଼ରେ ଯିବୁ କ'ଣ ନାହିଁ।
ଏ ରାସ୍ତା ଫଲୋ କର ପୁରା।
ସେ ଯେଉଁଠି ରୋଡ଼ ନଥାଏ, ସେଇ ରୋଡ଼ରେ ପଶିବା ପାଇଁ କହୁଛି। ତ ଆମେ ଯେତିକି ମାର୍କ କରିକି ଆସିଥିଲୁ, ତ ସେଇ ହିସାବରେ ଠିକ୍ଠାକ୍ ଚାଲିଛି।
ଓ ଲୋ।
ତ ଆଉ ଆମେ ଗୁଗୁଲ ମ୍ୟାପ୍ ଦେଖୁନୁ। ତ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ କହୁଛନ୍ତି ରୋଡ଼ ବହୁତ ଜାମ୍ ଅଛି, ବହୁତ ଜାମ୍ ଅଛି। ଦେଖିବା କେତେ ଜାମ୍ ଅଛି ଆଉ କେତେବେଳେ ଆମେ ବାଙ୍ଗଲୋରରେ ଯାଇକି ପହଞ୍ଚିବୁ। ତ ଦେଖନ୍ତୁ ଭିଡ଼ କେତେ, ଧୀରେ ଧୀରେ ଗାଡ଼ି ଯାଉଛି, ମାନେ ଟିକେ ଯାଉଛି, ଟିକେ ବ୍ରେକ୍ ମାରୁଛି, ଟିକେ ଯାଉଛି, ଟିକେ ବ୍ରେକ୍ ମାରୁ, ଏମିତି ମାନେ ଏତେ ଭିଡ଼ ଅଛି। ତ ପୁରା ଏଇଟା ମୈସୂର ରୋଡ଼ ପର୍ଯ୍ୟନ୍ତ ଭିଡ଼ ରହିବ ପୁଣି। ଆଉ ମୁଦୁମଲାଇ ଫରେଷ୍ଟ ଆଉ ଆମର ବନ୍ଦିପୁର ଫରେଷ୍ଟ ଦୁଇଟା ଯାକ କ୍ରସ୍ କରିବାକୁ ପଡ଼ିବ। ଘାଟି ତ କ୍ରସ୍ କରିକି ଆସିଲୁ। ତ ଏଇ ଫରେଷ୍ଟ ଏରିଆ ପୁରା ଜାମ୍ ଅଛି। ତ ଆଜିର ବ୍ଲଗ୍କୁ ଏତିକିରେ ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, take care.
ଜଳୁ ଏତେ।